ପରାଜୟ ଭୟରେ ରକ୍ତମୁଖା ନୟାଗଡ଼ ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଦାଣ୍ଡରେ ଫୁଟିଲା ଗୁଳି ଓ ମାରଣାସ୍ତ୍ରରେ ଆକ୍ରମଣ। 4 ଜଣ ଗୁରୁତର ହୋଇଛନ୍ତି। ଏଭଳି ଏକ ରାଜନୈତିକ ହିଂସା ଇଟାମାଟି ଥାନା ବଉଳ ସାହିରେ ଦେଖିବାକୁ ମିଳିଛି। ଆଜି ଦିନ 2ଟା 30 ମିନିଟ୍ ସମୟରେ ବଉଳ ସାହି ଜଗନ୍ନାଥ ମନ୍ଦିର ନିକଟରେ ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ, ଆଶିଷ ଗୁମାନ ସିଂ ଓ ପ୍ରଦ୍ୟୁମ୍ନ ରଥ ବସିଥିଲେ। ସେହି ଗାଁର ସନ୍ତୋଷ ନାୟକ, ବନମାଳୀ ନାୟକ, ବିଜୟ ନାୟକ, କାଶୀନାଥ ନାୟକ ଓ ଗଙ୍ଗାଧର ଜେନା ହାତରେ ବନ୍ଧୁକ, କଟୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। 2 ରାଉଣ୍ଡ ଗୁଳି ସାଙ୍ଗକୁ କଟୁରୀରେ ହାଣି ଦୌଡ଼ି ପଳାଇ ଯାଇଥିଲେ। ସେଠାରୁ ସଙ୍ଗେ ସଙ୍ଗେ 4 ଜଣଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁରୁତର ଥିବାରୁ ଡାକ୍ତର ପୃଥ୍ୱୀରାଜ ଦଳବେହେରା, ରାଜେଶ ପ୍ରଧାନ ଓ ଆଶିଷ ଗୁମାନ ସିଂଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଛନ୍ତି।
ଆମେ ଜଗନ୍ନାଥ ମନ୍ଦିର ପଟେ ଠିଆ ହେଇଛୁ। ସେ ଆସିଲେ 5 ଜଣ, ଡାଇରେକ୍ଟ ଆମକୁ ବନ୍ଧୁକ ଆଉ ଖଣ୍ଡାରେ ଆକ୍ରମଣ କଲେ। ଆଉ ବନ୍ଧୁକ ମାରିକି ମୋର ସବୁ ଏଇଟା ମାରିଛନ୍ତି, ଆଉ ସେ ମୋର ଗୋଟେ ଭାଇକି ହାଣିଛନ୍ତି। ଆଉ ବନମାଳୀ ନାୟକ, ବିଜୟ ନାୟକ, କାଶୀ ନାୟକ, ଗଙ୍ଗାଧର ଜେନା ଏସବୁ ଆସିକି ଆକ୍ରମଣ କଲେ। ଆଉ କାରଣ କିଛି ନାହିଁ, ସିଏ ଦଳ ହିସାବରେ ଭାବିକି ଆମକୁ ଆକ୍ରମଣ କରିଛନ୍ତି। ଆଉ ସିଏ ବିଜେପି ଦଳର, ଆମେ ବିଜେଡ଼ି ଦଳ। ସିଏ ଆମକୁ ଆସିକି, ଆମେ 3 ଜଣ ଠିଆ ହେଇଥିଲୁ, ଆମ ହାତରେ କିଛି ନାହିଁ, ସିଏ ଖଣ୍ଡା ବନ୍ଧୁକ ଧରିକି ଆସିକି ଆମକୁ ଆକ୍ରମଣ କଲେ। ହଁ, ଆକ୍ରୋଶ ଭାବିକି ଆକ୍ରମଣ କରିଛନ୍ତି। ଆଉ ବେହେରା ଆଉ ରାଜେଶ ପ୍ରଧାନ ମୁଁ। ସେମିତି କିଛି କାରଣ ନାହିଁ, ଆମେ ବିଜେଡ଼ି ଲୋକ, ସିଏ ବିଜେପି ଲୋକ। ଦଳ ହିସାବରେ ଭାବିକି ସିଏ ଆସିକି ଆମକୁ ଆକ୍ରମଣ କରିଛନ୍ତି ରାଜନୈତିକ ଭାବରେ। ଆଉ ଏତିକି କଥା।
ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ପୂର୍ବରୁ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ବିଜେପି କର୍ମୀ ଏଭଳି କାଣ୍ଡ ଘଟାଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଆମେ ଠିଆ ହେଇଥିଲୁ ମନ୍ଦିର ଠିକ ନା, ସେମାନେ ବିଜେପି ସମର୍ଥିତ କିଛି ଲୋକ ଆସିକି 7-8 ଜଣ ବମ୍ ବନ୍ଧୁକ ଧରିକି ଆଉ କଟୁରୀ ଆଉ ଫାରସା ଧରିକି ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ ତ ବନ୍ଧୁକ ଫୁଟେଇଲେ, ବନ୍ଧୁକ ଫୁଟେଇବା ଗୁଳି ଯାହା ହେଇଛି ବାଜିଛି। ଆଉ ମୋର ସେ ସବୁ ସାଙ୍ଗ ପୃଥ୍ୱୀରାଜ ଦଳବେହେରା ତାକୁ ହାଣିଲେ, ଆଉ ରାଜେଶ ପ୍ରଧାନକୁ ଏଠି ଗୁଳି ମାଡ଼ କରିଛନ୍ତି, ବାଡ଼ାବାଡ଼ି କଲେ ବନ୍ଧୁକର ପଛପଟେ। ତାପରେ ଗଲେ 3-4 ଚୋଟ ଫଲ୍ସ ଫାୟାରିଂ କରିକି ଯାଇଛନ୍ତି। ଆଉ ସିଏ ବିଜେପିର ଲୋକ ସବୁ ତ, ଆଉ ବନମାଳୀ ନାୟକ, ତାଙ୍କ ପୁଅ ସନ୍ତୋଷ ନାୟକ, ହାଲୁରି ବେହେରା, ବିଜୟ ନାୟକ, କାଶୀନାଥ ନାୟକ, ଗଙ୍ଗାଧର ଜେନା, ଏମିତି ସବୁ ଆଉ କେତେ ଜଣ। ଆଉ ଦଳବେହେରାର ଦୁଇଟା ହାତ, ଏପଟ ହାତ ଏପଟ ହାତ ହାଣି ଦେଇଛନ୍ତି। ଆଉ ରାଜେଶ ପ୍ରଧାନର ଗୁଳି ଯେଉଁ ମାଡ଼ କରିଛନ୍ତି ସବୁ ବାଜିଛି, ସବୁ ଏଗୁଡ଼ାକ ତା ଦେହ ଗୁଡ଼ା ବାଜିଛି। ମୋର ବି ଟିକେ ଏଇଟା ଆଘାତ ହେଇଛି, ଛାତିରେ ଟିକେ ଯେଉଁ ବମ୍ ପକେଇଥିଲେ ସେ ଯେଉଁ ମୁଁ ଟିକେ ଆଘାତ ହେଇଛି। ଆଉ ପୃଥ୍ୱୀରାଜ ଦଳବେହେରା ଟିକେ ଅଧିକ ଗୁରୁତର ଅଛନ୍ତି, ଆଉ ରାଜେଶ ପ୍ରଧାନ ମଧ୍ୟ। ଆଉ
ମଝି ଜଗନ୍ନାଥ ମନ୍ଦିର ପାଖରେ ଛିଡ଼ା ହୋଇଛନ୍ତି। ସିଏ ମୋର ଭାଇ ଜଣେ ରାଜେଶ ପ୍ରଧାନ, ଆଉ ଗୋଟେ ଭାଇ ଆଶିଷ ଗୁମାନ ସିଂ, 3 ଜଣ ଯାକ ଛିଡ଼ା ହୋଇଛନ୍ତି। ତାଙ୍କ ବିଜେପି ଲୋକ 5-7 ଜଣ ଖଣ୍ଡା, ବନ୍ଧୁକ, କଟୁରୀ, ବମ୍, ଫାରେସା, 12-15 ଲୋକ ମିଶିକି ବିଜେପି ଲୋକ ସମସ୍ତେ ଆସିକି ଅତର୍କିତ ଭାବେ ଆକ୍ରମଣ କଲେ, ଯାହାଫଳରେ ଗୁଳି ମାଡ଼ରେ ରାଜେଶ ପ୍ରଧାନର 8-10 ଜାଗାରେ ଗୁଳି ବାଜିଛି। ଆଉ ପୃଥ୍ୱୀରାଜ ଦଳବେହେରା ଜୁବୁଲା ଯିଏ, ତାଙ୍କର 2 ହାତ, ଗୋଡ଼, ମୁଣ୍ଡକୁ ଗଭୀର ଆଘାତ ହେଇଛି। ତାଙ୍କୁ କଟୁରୀରେ ହାଣି ଦେଇଛନ୍ତି, ତାଙ୍କ ମୁଣ୍ଡକୁ ଖଣ୍ଡା ଭୁଜାଲି ସବୁ ଲଗେଇକି ତାଙ୍କୁ ହାଣି ଦେଇଛନ୍ତି। ସେ ବର୍ତ୍ତମାନ ଅବସ୍ଥା ତାଙ୍କର ସଙ୍କଟାପନ୍ନ, ଅତି ଗୁରୁତର। ତାଙ୍କୁ ବର୍ତ୍ତମାନ ନୟାଗଡ଼ ମେଡ଼ିକାଲରୁ କଟକକୁ ସ୍ଥାନାନ୍ତରଣ କରାହେଇଛି। ଆଉ ବିଜେପି, ନୟାଗଡ଼ ବିଜେପି ବର୍ତ୍ତମାନ ରାଜନୀତିକରଣ ନାଁରେ ଏମିତି ରକ୍ତମୁଖା ହୋଇଯାଇଛି ଯେ ଆମକୁ ବର୍ତ୍ତମାନ ଗାଁରେ ଘର କରି ରହିବାକୁ ଭୟ ଲାଗିଲାଣି। ହାରିଯିବା ଭୟରେ ବିଜେପି କେବଳ ଏଇଭଳି ହେଉଛି, ଏମିତି ଗୁଣ୍ଡାଗର୍ଦି କଲେ କାଳେ ଜିତିପାରିବ, ସେଇଭଳିଆ ନାଟକ ପ୍ରରୋଚ କରିକି ଗାଁ ଗହଳିରେ ଏମିତି ମାନେ ନାଟକ ସୃଷ୍ଟି କରୁଛନ୍ତି ଯେ ଆମକୁ ଗାଁରେ ଘର ବାନ୍ଧିକି ରହିବାକୁ ଭୟ ଲାଗୁଛି। ନୟାଗଡ଼ ବିଜେପି ଟୋଟାଲ ରକ୍ତମୁଖା ବର୍ତ୍ତମାନ ହୋଇଯାଇଛି। ଆମକୁ ଉଚିତ ନ୍ୟାୟ ଦରକାର, ଦୋଷୀ ବନ୍ଧା ହେବା ଦରକାର, ଆମକୁ ଉଚିତ ନ୍ୟାୟ ଦରକାର।